ଏହି ଦେଶରେ ବାଇଗଣୀ ରଙ୍ଗ ପିନ୍ଧିବା ଦଣ୍ଡନୀୟ ଅପରାଧ ଅଟେ। ଜାଣନ୍ତୁ କାହିଁକି କରାଯାଇଛି ଏହି କଠୋର ନିୟମ। ଏହି ଦେଶରେ ବାଇଗଣୀ ରଙ୍ଗ ପିନ୍ଧିବା ଦଣ୍ଡନୀୟ ଅପରାଧ କାହିଁକି ଅଟେ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ଦେଶରେ ବାଇଗଣୀ ରଙ୍ଗ ପିନ୍ଧିବା ଦଣ୍ଡନୀୟ ଅପରାଧ, କିନ୍ତୁ କାହିଁକି ଏଭଳି କଠୋର ନିୟମ କରାଯାଇଛି? ଗୋଟିଏ ସମୟ ଥିଲା ଯେତେବେଳେ ବାଇଗଣୀ ରଙ୍ଗ ପିନ୍ଧିବା ଦ୍ୱାରା ଲୋକମାନଙ୍କୁ ଜେଲକୁ ଯିବାକୁ ପଡ଼ୁଥିଲା। ଏଠାରେ କେବଳ ସେତିକି ନୁହେଁ, ସେମାନଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଥିଲା। ଦର୍ଶକ ବନ୍ଧୁ, ପ୍ରାଚୀନ ରୋମ୍ ଏବଂ ପରେ ଏଲିଜାବେଥ ଇଂଲଣ୍ଡ ଭଳି ଶକ୍ତିଶାଳୀ ସାମ୍ରାଜ୍ୟରେ ବାଇଗଣୀ ରଙ୍ଗ କେବଳ ଫ୍ୟାସନ୍ ନଥିଲା, ଏହା କ୍ଷମତା ଏବଂ ରାଜ୍ୟ ନିୟନ୍ତ୍ରଣର ପ୍ରତୀକ ଥିଲା। ତେବେ ଏହି ଆଇନ କାହିଁକି କାର୍ଯ୍ୟକାରୀ କରାଯାଇଥିଲା, ଆସନ୍ତୁ ସେ ସମ୍ପର୍କରେ ଜାଣିନେବା। ସୁନାଠାରୁ ବି ଅଧିକ ଦୁର୍ଲଭ। ଏହି ବ୍ୟାନ୍ ପଛର ପ୍ରକୃତ କାରଣ ବାଇଗଣୀ ରଙ୍ଗ ଉତ୍ପାଦନ କରିବା ଅତ୍ୟନ୍ତ କଷ୍ଟକର ଥିଲା। ପ୍ରସିଦ୍ଧ ଟାଇରିଆନ୍ ବାଇଗଣୀ ରଙ୍ଗ ଭୂମଧ୍ୟ ସାଗରରେ ମିଳୁଥିବା ମୁରେକ୍ସ ନାମକ ଏକ ସାମୁଦ୍ରିକ ଶାମୁକାରୁ ବ୍ୟବହାର କରାଯାଇଥିଲା। ଏହା ଉତ୍ପାଦନ କରିବା ଅତ୍ୟନ୍ତ କଷ୍ଟକର ଥିଲା। ଗୋଟିଏ ଗ୍ରାମ ରଙ୍ଗ ଉତ୍ପାଦନ କରିବା ପାଇଁ ପ୍ରାୟତଃ 9000 ଶାମୁକା ଆବଶ୍ୟକ ହେଉଥିଲା। ଏହି କାରଣରୁ ବାଇଗଣୀ କପଡ଼ା ସୁନା ଅପେକ୍ଷା ସେଠାରେ ମହଙ୍ଗା ହୋଇଯାଇଥିଲା। କେବଳ ଏଇମାନେ ହିଁ ଏହି ରଙ୍ଗର ବ୍ୟବହାର କରୁଥିଲେ। ଏହାର ବିରଳତା ଏବଂ ଏହାର ମୂଲ୍ୟ ହେତୁ ବାଇଗଣୀ ରଙ୍ଗ ରାଜକୀୟତା ସହିତ ଜଡ଼ିତ ହୋଇଗଲା। ରୋମ୍ ସାମ୍ରାଜ୍ୟରେ କେବଳ ସମ୍ରାଟ ଏବଂ ତାଙ୍କର ଅତି ନିକଟ ପରିବାରଙ୍କୁ ସମ୍ପୂର୍ଣ୍ଣ ବାଇଗଣୀ ପୋଷାକ ପିନ୍ଧିବାର ଅନୁମତି ଦିଆଯାଇଥିଲା। ରୋମୀୟ ଆଇନ ସାଧାରଣ ନାଗରିକଙ୍କୁ ବାଇଗଣୀ ପୋଷାକ ପିନ୍ଧିବାକୁ ସ୍ପଷ୍ଟ ଭାବରେ ନିଷେଧ କରିଥିଲା। ଆଉ ଏହି ନିୟମ ଉଲ୍ଲଂଘନ କରିବା ସାମ୍ରାଜ୍ୟବାଦୀ କର୍ତ୍ତୃପକ୍ଷଙ୍କ ପ୍ରତି ଏକ ସିଧାସଳଖ ଖୋଲା ଚ୍ୟାଲେଞ୍ଜ ଭାବରେ ବିବେଚନା କରାଯାଉଥିଲା ଏବଂ ଅନେକ କ୍ଷେତ୍ରରେ ଏହା ଦେଶଦ୍ରୋହ ପାଇଁ ମୃତ୍ୟୁଦଣ୍ଡନୀୟ ଥିଲା। ଶତାବ୍ଦୀ ପରେ ଏଲିଜାବେଥ ପ୍ରଥମଙ୍କର ରାଜତ୍ୱ ସମୟରେ ଇଂଲଣ୍ଡରେ ସମାନ ଆଇନ ପ୍ରଚଳନ କରାଯାଇଥିଲା। ତାଙ୍କର ରାଜତ୍ୱ ସମୟରେ ସମ୍ପୂର୍ଣ୍ଣ ଆଇନଗୁଡ଼ିକ ସେମାନଙ୍କର ସ୍ଥିତି ଆଧାରରେ ଲୋକମାନେ କ'ଣ ପିନ୍ଧିପାରିବେ ତାହା ନିର୍ଣ୍ଣୟ କରୁଥିଲେ। ରାଜପରିବାର ଦ୍ୱାରା ବାଇଗଣୀ ରଙ୍ଗ ପିନ୍ଧାଯାଉଥିଲା। ସାଧାରଣ ନାଗରିକମାନେ ଏହାକୁ ପିନ୍ଧିଲେ ଭାରି ଜୋରିମାନା, ସମ୍ପତ୍ତି ଜବତ କିମ୍ବା ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ ବୋଲି କହୁଥିଲେ। ଏହି ଆଇନ କେବେ ଶେଷ ହୋଇଥିଲା? ଏହି ଆଇନ 1856 ମସିହାରେ ପ୍ରତ୍ୟାହାର କରାଯାଇଥିଲା। ପ୍ରକୃତରେ ମ୍ୟାଲେରିଆର ଚିକିତ୍ସା ଖୋଜୁଥିବା ସମୟରେ 18 ବର୍ଷୀୟା ରଷିଆନବିଦ ୱିଲିୟମ ହେନରୀ ପର୍କିନ୍ ଦୁର୍ଘଟଣାବଶତଃ ପ୍ରଥମ କୃତ୍ରିମ ବାଇଗଣୀ ରଙ୍ଗ ଆବିଷ୍କାର କରିଥିଲେ। ଏହି ଉଦ୍ଭାବନ ଇତିହାସରେ ପ୍ରଥମ ଥର ପାଇଁ ବାଇଗଣୀ ରଙ୍ଗକୁ ଶସ୍ତା ଏବଂ ସହଜରେ ଉପଲବ୍ଧ କରାଇଥିଲା। ଏହାପରେ ସମସ୍ତଙ୍କ ପାଇଁ ଏହି ରଙ୍ଗ ଉପଲବ୍ଧ ହେଲା ଏବଂ ଏହି ଆଇନଟି ତାର ପ୍ରଭାବକୁ ଧୀରେ ଧୀରେ ହରାଇଥିଲା। ତେଣୁ ଦର୍ଶକ ବନ୍ଧୁ, କିନ୍ତୁ ଦିନ ଥିଲା ଯେଉଁଠି ରୋମରେ ବା ରୋମର ରାଜତ୍ୱ ସମୟରେ ବାଇଗଣୀ ରଙ୍ଗ ପିନ୍ଧିବା ପୁରାପୁରି ବ୍ୟାନ୍ କରାଯାଇଥିଲା କିମ୍ବା ଏହାକୁ ଏକ ଦଣ୍ଡନୀୟ ଅପରାଧ ବୋଲି ବୁଝାଯାଉଥିଲା। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।